55 ନମ୍ବର ଜାତୀୟ ରାଜପଥର ଦୁରବସ୍ଥା ଏବଂ ଶୋଚନୀୟ ଅବସ୍ଥା ପାଇଁ ଅନୁଗୋଳ ଜିଲ୍ଲା ଓକିଲ ସଂଘ ପକ୍ଷରୁ 55 ନମ୍ବର ଜାତୀୟ ରାଜପଥକୁ ସକାଳ 6 ଘଟିକାଠାରୁ ଅପରାହ୍ନ 12 ଘଟିକା ପର୍ଯ୍ୟନ୍ତ ଅନୁଗୋଳ ବନ୍ଦ ଡାକରା ଦିଆଯାଇଥିଲା। ଏହାକୁ ଅନୁଗୋଳ ଜିଲ୍ଲାରେ ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର କୁମାର ବସ୍ତିଆଙ୍କ ସ୍ୱୀକୃତିକ୍ରମେ ବିଜୁ ଜନତା ଦଳ ପୂର୍ଣ୍ଣ ସମର୍ଥନ କରିଛି। ଅନୁଗୋଳ ନିର୍ବାଚନ ମଣ୍ଡଳୀର ଜୋରାଗାଡ଼ିଆ, ବଅଁରପାଳ, ସିପିପି ଛକ, ନାଲକୋ ସ୍ମେଲ୍ଟର, ପିଟିସି ଛକ, ଥାନା ଛକ, ଫୁଲୁରିସିଂହା ଛକ, ପଞ୍ଚମହଲା ଛକ ଏବଂ ବଡ଼କେରା ଛକଠାରେ ବିଜୁ ଜନତା ଦଳର କର୍ମୀ ଏବଂ ଅନୁଗୋଳ ଓକିଲ ସଂଘର ସଦସ୍ୟ ଉପସ୍ଥିତ ରହି ବିଭିନ୍ନ ନାରାବାଜି କରି ବନ୍ଦ ଡାକରାକୁ ସଫଳ କରିଥିଲେ। ଏହି ଆନ୍ଦୋଳନରେ ଆଠମଲ୍ଲିକ ବିଧାୟକ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ସାଏ, ତାଳଚେର ବିଧାୟକ ଶ୍ରୀଯୁକ୍ତ ବ୍ରଜକିଶୋର ପ୍ରଧାନ, ପାଲଲହଡ଼ା ବିଧାୟକ ଶ୍ରୀଯୁକ୍ତ ମୁକେଶ ପାଳ, ଅନୁଗୋଳ ଜିଲ୍ଲା ବିଜେଡି ସଭାପତି ଶ୍ରୀଯୁକ୍ତ ମହେନ୍ଦ୍ର ବସ୍ତିଆ, ଅନୁଗୋଳ ଓକିଲ ସଂଘ ସଭାପତି ଶ୍ରୀଯୁକ୍ତ ଦିଲୀପ କୁମାର ସାହୁ, ଯୁବ ବିଜେଡି ନେତା ଅରୁଣାଭ ସିଂହ, ଅନୁଗୋଳ ନଗରପାଳ ଶ୍ରୀଯୁକ୍ତ ଅକ୍ଷୟ କୁମାର ସାମନ୍ତ, ବଅଁରପାଳ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଜୟ କୁମାର ନାଥ, ଅନୁଗୋଳ ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ରାଜଶ୍ରୀ ସାହୁ, ଅନୁଗୋଳ ବ୍ଲକ ବିଜୁ ଜନତା ଦଳ ସଭାପତି ସରୋଜ ନାରାୟଣ ସାହୁ, ବିଜୁ ଜନତା ଦଳ ନଗର ସଭାପତି ବୃନ୍ଦାବନ ସାହୁ, କୁଲାଡ଼ ପୂର୍ବତନ ସରପଞ୍ଚ ଶଶଦେବ ଦେହୁରୀ, କୁଲାଡ଼ ନବନିର୍ବାଚିତ ସମିତି ସଭ୍ୟ ଓ ଅନ୍ୟାନ୍ୟ ବିଜେଡି କର୍ମକର୍ତ୍ତା ସମସ୍ତ ସ୍ଥାନଗୁଡ଼ିକରେ ରହି ଆନ୍ଦୋଳନରେ ସାମିଲ ହୋଇଥିଲେ। ଯୁବନେତା ଅରୁଣାଭ ସିଂହଙ୍କ ତତ୍ତ୍ୱାବଧାନରେ ସବୁ ଜାଗାରେ ବିଜୁ ଜନତା ଦଳ କର୍ମୀ ଆନ୍ଦୋଳନରେ ସାମିଲ ହୋଇ ଅନୁଗୋଳ ବନ୍ଦକୁ ସଫଳ କରିଥିଲେ।
ସ୍ଥାୟୀ ନିର୍ମାଣ ଆଉ ମରାମତି କାର୍ଯ୍ୟ ପାଇଁ ଦୀର୍ଘ 5 ବର୍ଷ ଖଣ୍ଡେ ହେଲାଣି, 5 ବର୍ଷ ଖଣ୍ଡେ ହେଲାଣି। ରାସ୍ତାରେ ଲୋକ ବହୁତ ଧନ ଜୀବନ ହାନି ହେଉଛି। ଅନୁଗୁଳ ଓକିଲ ସଂଘ ଆହ୍ୱାନରେ ଆମେ 6 ଘଣ୍ଟିଆ ବନ୍ଦ କରୁଛୁ। ଉଭୟ ଦାୟୀ।
ରାଜ୍ୟ କେନ୍ଦ୍ର ସରକାର ଉଭୟ।
ଉଭୟ ଦାୟୀ।
ଏଥିପ୍ରତି ଜିଲ୍ଲା ପ୍ରଶାସନ କ'ଣ ଭୂମିକା ରହୁଛି?
ଜିଲ୍ଲା ପ୍ରଶାସନ ବି କିଛି ନାହିଁ, ଜନପ୍ରତିନିଧିମାନଙ୍କର ବି କିଛି ବର୍ତ୍ତମାନ ରହୁନି। ଆମେ ଦୁର୍ଘଟଣାରେ ପ୍ରତିଦିନ ଛୋଟ ବଡ଼ ଦୁର୍ଘଟଣାରେ ଲୋକ ଆହତ ହେଉଛନ୍ତି, ମୃତାହତ ବି ହେଉଛନ୍ତି। ଏଇଟା ଓକିଲ ସଂଘ ଜିଲ୍ଲା ଆମ ଅନୁଗୁଳ ଓକିଲ ସଂଘ ଏଇଟା କରୁଛି। ଓକିଲମାନେ ହେଉଛନ୍ତି ବୁଦ୍ଧିଜୀବୀ, ଆଉ ଓକିଲମାନଙ୍କର ପରେ ଯଦି ନ ଶୁଣିଲେ ଆମର ପରବର୍ତ୍ତୀ ମିଟିଂ କାଲି ବି ଅଛି, ସୋମବାର ଦିନ। ଆଜି ପ୍ରଶାସନ କ'ଣ ପଦକ୍ଷେପ ନେଉଛି ଆମେ ଦେଖିବୁ, ନହେଲେ ପରବର୍ତ୍ତୀ ନିଷ୍ପତ୍ତି। ଜନସାଧାରଣ କ'ଣ ବାର୍ତ୍ତା ଦେବ? 5 କୋଟି ଟଙ୍କା ଯଦି ଖର୍ଚ୍ଚ ହୋଇଥାନ୍ତା ତ ବର୍ତ୍ତମାନ ପୁରା ସ୍ଥାୟୀ ମରାମତି ହେଇଥାନ୍ତା, ଆଉ ଗୋଟାଏ ବର୍ଷାରେ ଧୋଇ ହେଇଥାନ୍ତା। ଅନୁଗୁଳ ଜିଲ୍ଲା ପ୍ରଶାସନ ପ୍ରଥମେ ଧନ ଜୀବନକୁ ରକ୍ଷା କରିବାକୁ ଚେଷ୍ଟା କରୁ, କାରଣ ଆମେ ସମସ୍ତେ ଅନୁଗୁଳ ଆମର ଯେହେତୁ ମୁଖ୍ୟ କାର୍ଯ୍ୟାଳୟ ଜିଲ୍ଲାର, ସମସ୍ତଙ୍କର ପ୍ରତିଦିନ ଛୋଟ ବଡ଼ କାମ ଆମର ଅନୁଗୁଳରେ ପଡ଼ୁଛି। କିନ୍ତୁ ରାସ୍ତା ଯୋଗୁଁ ଅଧିକାଂଶ ଲୋକ ଯାଇ ବି ପାରୁନାହାନ୍ତି, ଗଲେ ବି ଖଣ୍ଡିଆ ଖାବାର ହେଇକି ପଡ଼ୁଛନ୍ତି, କିଏ ମୃତ୍ୟୁବରଣ ବି କରୁଛନ୍ତି। ସେଥିପାଇଁ ଆମ ସ୍ଥାୟୀ ରାସ୍ତା ନିର୍ମାଣ ଆମର ପ୍ରଥମ ଦାବି। କାଲି ନିଷ୍ପତ୍ତି ନିଆଯିବ, ଆମ ସଂଘର ନିଷ୍ପତ୍ତି ଯାହା ନେବ ଆମେ ସେ ଅନୁସାରେ। ଆଜି 6 ଘଣ୍ଟିଆ ଆମେ ଦେଇଛୁ।
ନମସ୍କାର, ମୁଁ ଶଶିଦେବ ଦେହୁରୀ, ପୂର୍ବତନ ସରପଞ୍ଚ, କୁଲାଡ଼ ଗ୍ରାମ ପଞ୍ଚାୟତ। ତ ଆମର ସ୍ଥାୟୀ ରାସ୍ତା ନିର୍ମାଣ ଦେଖୁଛନ୍ତି, ଏତେ ରାସ୍ତା ଖରାପ, ଯାହାଫଳରେ ଆମର NHAI ଯାହାକି କେନ୍ଦ୍ର ସରକାର ଏ ଭିତରେ କିଛି ପଦକ୍ଷେପ ନେଉନାହାନ୍ତି। ବହୁତ ଲୋକଙ୍କର ଜୀବନ ବି ଏଥିରେ ଯାଉଛି, ବହୁତ କିଛି ଖରାପ ହେଇଛି। ତାପରେ ରାସ୍ତା ବି ସମ୍ପୂର୍ଣ୍ଣ ସ୍ଥାୟୀ ନିର୍ମାଣ ହେଲେ ଆମେ ଏଥିରେ ସମ୍ପୂର୍ଣ୍ଣ ଭାବରେ ଲୋକମାନେ ଯେମିତି ଯାତାୟାତ କରିପାରିବେ, ସେଥିପାଇଁ ଆମେ ମୁଖ୍ୟ ଲକ୍ଷ୍ୟ ଆମର। ମୁଖ୍ୟତଃ ଆମେ ଏଇଟା ହେଉଛି NHAI, ଯେହେତୁ NH 55 ଏଇଟା ହେଉଛି କେନ୍ଦ୍ର ସରକାରଙ୍କର, ମୁଖ୍ୟତଃ ଆମେ କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛୁ। ଦେଖନ୍ତୁ, ଆମର ଜିଲ୍ଲା ପ୍ରଶାସନ ବି ଏଥିରେ ବି ଯେତିକି କାମ କରିଥିଲେ ସମ୍ପୂର୍ଣ୍ଣ ଭାବରେ ଏଥିରେ ସୁଫଳ କିଛି ମିଳିନାହିଁ। ଯେପର୍ଯ୍ୟନ୍ତ ଆମକୁ ସୁଫଳ ନ ମିଳିଛି ସେ ପର୍ଯ୍ୟନ୍ତ ଆମର ଏଇ ଜାରି ରହିବ ଆମର। ତା ଭିତରେ ଭଲ କାମ ଯେଉଁ ଏଜେନ୍ସିକି ଦିଆଯାଇଥିଲା ସମ୍ପୂର୍ଣ୍ଣ ଭାବରେ ଭଲ ଭାବରେ କାମ ହୋଇନାହିଁ।
ମୁଁ ଧନ୍ୟବାଦ ଦେବି ଅନୁଗୁଳ ଜିଲ୍ଲା ଓକିଲ ସଂଘର ସଭାପତି, ସମ୍ପାଦକ, ସମସ୍ତ କର୍ମକର୍ତ୍ତା ଏବଂ ଆମ ଅନୁଗୁଳ ଜିଲ୍ଲାର ପ୍ରତ୍ୟେକ ବ୍ଲକର ଓକିଲ ସଂଘର ସଭାପତି, ସମସ୍ତ କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଯେ 55 ନମ୍ବର ଜାତୀୟ ରାଜପଥ, 53 ନମ୍ବର ଜାତୀୟ ରାଜପଥ ଯେଉଁଭଳି ଭାବରେ ଦୁରାବସ୍ଥା ଅଛି, NH କର୍ତ୍ତୃପକ୍ଷ ଚାରି ଚାରି ଥର ଆମ ଉପବାଚସ୍ପତିଙ୍କ ଅଧ୍ୟକ୍ଷତାରେ ବୈଠକ ନେଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ରାସ୍ତାକୁ ଠିକ୍ ଭାବରେ ନିର୍ମାଣ କରିବା ହେଇପାରିଲା ନାହିଁ ଏବଂ ପାଣି ନିଷ୍କାସନ କରିବା ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାହା ଯେ ପ୍ରତିଶ୍ରୁତି ପାଣିର ଗାର ହେଇଛି। ଏଣୁ ଚାରି ଚାରି ଥର ବୈଠକ କଲା ପରେ NH କର୍ତ୍ତୃପକ୍ଷ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ସହଯୋଗ କଲେ ନାହିଁ କିମ୍ବା ପଠେଇଥିବା ଏଷ୍ଟିମେଟ୍।
ଯେ ଏତିକି କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି କହିଥିଲେ, ସେ ପଇସାକୁ ବି ଏନ୍ଏଚ୍ କର୍ତ୍ତୃପକ୍ଷ ଯେଉଁ ଦିଲ୍ଲୀ ପଠାଇଛନ୍ତି, ଦିଲ୍ଲୀରେ ରହିଯାଇଛି ପଇସା, ଓଡ଼ିଶାକୁ ଆସୁନାହିଁ। ଏଣୁ ଆମ ଅନୁଗୁଳ ଜିଲ୍ଲାର ସମସ୍ତ ବିଧାୟକ ବନ୍ଧୁମାନେ ଆମେ ଚିନ୍ତା କଲୁ ଯେ ପ୍ରଥମେ ପ୍ରତ୍ୟେକ ବ୍ୟକ୍ତିଙ୍କର ମୂଲ୍ୟ, ଜୀବନର ମୂଲ୍ୟ ଆମ ପାଇଁ ବହୁତ ମୂଲ୍ୟ ଅଟେ। ପ୍ରତ୍ୟେକ ଜୀବନ ଆମ ପାଇଁ ବହୁତ ବଡ଼ ମୂଲ୍ୟ। ଏଣୁ ଆମେ ଚିନ୍ତା କଲୁ ଯେ ଆମେ ସେପଟେ ଏନ୍ଏଚ୍ଆଇକୁ ଯଦି ଆମେ ଅପେକ୍ଷା କରିବା, ତାହେଲେ ଆମର ଆହୁରି ଧନ ଜୀବନ ନଷ୍ଟ ହେବେ। ଏଣୁ ଡିଏମ୍ଏଫ୍ ତରଫରୁ ଆମେ 8 କୋଟି ଟଙ୍କା ପ୍ରଦାନ କଲୁ ଯେ ବର୍ଷା ପୂର୍ବରୁ ଡ୍ରେନେଜ୍ ସିଷ୍ଟମ୍ ଏବଂ ଆପଣମାନଙ୍କର ସିଷ୍ଟମ୍ ଯେଉଁ ଅଛି, ତାକୁ କିଭଳି ଭାବରେ ମରାମତି କରାଯିବ, ପାଣି ନିଷ୍କାସନ କରାଯିବ, ଲୋକମାନେ ଗମନାଗମନ ଠିକ୍ସେ କରିବେ ବର୍ଷା ଦିନେ, 8 କୋଟି ଟଙ୍କା ପ୍ରଦାନ କରାଗଲା। 8 କୋଟି ଟଙ୍କା ପ୍ରଦାନ କଲା ପରେ ମଧ୍ୟ ଯେଉଁଭଳି ଭାବରେ କାମ କରିଛନ୍ତି ଏବଂ ଆପଣମାନେ ଅନୁଭବ କରୁଥିବେ, ଜୋରାଗାଡ଼ିଆ ଠାରୁ ପୁରା ଆଠମଲ୍ଲିକ ହେପଟେ ବାମୁରୁ ପର୍ଯ୍ୟନ୍ତ ଆଜି ରାସ୍ତା ଦୁରାବସ୍ଥାରେ ପରିଣତ ହେଇଛି। ଏଣୁ ଓକିଲ ସଂଘ ଏବଂ ଅନୁଗୁଳ ଜିଲ୍ଲାର ସମସ୍ତ ବୁଦ୍ଧିଜୀବୀ, ଗୁଣୀ ଜ୍ଞାନୀ ଆଜି ଯେଉଁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ନିଶ୍ଚିନ୍ତ ଭାବରେ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ସଚେତନ ହେବା ସହିତ ଆଗାମୀ ଦିନରେ ଏଇ ଯେଉଁ ଦୁରାବସ୍ଥାକୁ ଦୂର କରିବା ପାଇଁ ଯଦି ବ୍ୟବସ୍ଥା ନ କରନ୍ତି, ତାହେଲେ ସିଧାସଳଖ ଆମେ ବିଧାୟକ ବନ୍ଧୁମାନେ ରାଜରାସ୍ତାରେ ପହଞ୍ଚିବୁ। ସେଥିପାଇଁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷ ଦାୟୀ ରହିବେ। ଏବଂ ଗୋଟିଏ କଥା, ଏଠି ରହିଲା ଆମର ଭୂଷଣ ଷ୍ଟିଲ୍, ଏପଟେ ରହିଲେ ନାଲକୋ, ସେପଟେ ରହିଲେ ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଏବଂ ଅନ୍ୟାନ୍ୟ ଇଣ୍ଡଷ୍ଟ୍ରି ସମ୍ବଲପୁରର ଅଛନ୍ତି। ଯଦି ସମସ୍ତେ ଆମେ ଚାହିଁବା, ତାହେଲେ ଏଇ ଯେଉଁ ରାସ୍ତା ବାରମ୍ବାର ଖରାପ ହେଉଛି, ଏହାର କାରଣ ତଳେ ଯେଉଁ ପାଣି ନିଷ୍କାସନ ଏବଂ ଡ୍ରେନେଜ୍ ସିଷ୍ଟମ୍, ଏ ଡ୍ରେନେଜ୍ ସିଷ୍ଟମ୍କୁ ଏବଂ ରାସ୍ତା, ଯଦି ରାସ୍ତାକୁ କଂକ୍ରିଟ୍ କରାଯାଏ, ଡ୍ରେନେଜ୍ ସିଷ୍ଟମ୍କୁ କଂକ୍ରିଟ୍ କରାଯାଏ ପରମାନେଣ୍ଟ ଭାବରେ, ତାହେଲେ ଅନୁଗୁଳ ଜିଲ୍ଲାବାସୀ ସେପଟେ ବାଇପାସ୍ ହେଇଯିବ, ଆମର ନୂଆହାତା ପାଖରୁ ସେପଟେ ହେଇକି ହେପଟେ ବାହାରିବେ। ଏପଟେ ଜନସାଧାରଣ ଯିବା ପାଇଁ କଂକ୍ରିଟ୍ ରାସ୍ତା ଯଦି ନିର୍ମାଣ କରାଯାଏ, ତାହେଲେ ସବୁଦିନ ଉପକୃତ ହୋଇପାରିବେ ଏବଂ ମରଣ ଯନ୍ତା ଆଉ ପାଲଟିବ ନାହିଁ, ଲୋକମାନେ ସୁରକ୍ଷିତ ରହିବେ, ଯାଇପାରିବେ। ଏ ଆମେ ଆଜି ପ୍ରସ୍ତାବ ରଖିବୁ ସବୁ ବିଧାୟକ ବନ୍ଧୁମାନେ, ମାନ୍ୟବର ଉପବାଚସ୍ପତି ମହୋଦୟ, ଆମେ ସବୁ କଥା ହେବୁ ଯେ ଏଇଟାକୁ କଂକ୍ରିଟ୍ ରାସ୍ତା ବନାଯାଉ। ଆମ ଲୋକମାନେ ଅନୁଗୁଳ ସହର ପୁରା ପଞ୍ଚମହଲା ଆଗ ପର୍ଯ୍ୟନ୍ତ ସେ କଂକ୍ରିଟ୍ର ବନେଇ ଦିଆଯାଉ, ଯାହାଦ୍ୱାରା କି ଯେଉଁ ତଳେ ଦଲଦଲ ଅଛି, ଆରସିସି କଂକ୍ରିଟ୍ର ଯଦି ବନାଯିବ, ତାହେଲେ ଆଉ ଦଲଦଲ ହେବ ନାହିଁ କି ପିଚୁ ରାସ୍ତାକୁ ଆଉ ପ୍ୟାଚ୍ ପକାଇବାକୁ ପଡ଼ିବ ନାହିଁ। ଆମେ ଏ ଆଶା ରଖିଛୁ, ଯଦି ଏନ୍ଏଚ୍ କର୍ତ୍ତୃପକ୍ଷ ୟାକୁ ସ୍ୱୀକାର ନ କରନ୍ତି, ବିଚାର ନ କରନ୍ତି, ଆଗାମୀ ଦିନରେ ଆମେ ସିଧାସଳଖ ଜନସାଧାରଣଙ୍କ ସହିତ ଏ ରାଜରାସ୍ତାରେ ବସିବୁ। ତା ପାଇଁ ଏନ୍ଏଚ୍ କର୍ତ୍ତୃପକ୍ଷ ଦାୟୀ ରହିବେ।
ବଅଁରପାଳରୁ ଶଶାଙ୍କ ଶେଖର ସାମଲ ଏବଂ ନାଲକୋରୁ ରତିରଞ୍ଜନ ସ୍ୱାଇଁଙ୍କ ରିପୋର୍ଟ, ଆଇୱାଇଏ ନ୍ୟୁଜ୍।